ଆଜି ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ଏକା ସାଙ୍ଗରେ ଆମେ ଦେଖନ୍ତୁ, ଆଜି ଏଇ ଯେଉଁ ଅଷ୍ଟମୀ ପୂଜା ଥିଲା, ଅଷ୍ଟମୀ ପୂଜା ସହିତ ମା କନ୍ତ ଦେବୀଙ୍କର ଦର୍ଶନ କରିବା, ମା କନ୍ତ ଦେବୀଙ୍କର ଦର୍ଶନ କରିବାର ସାନ୍ନିଧ୍ୟ ଲାଭ କରିବା ଆଜି ଏକା ସାଙ୍ଗରେ। ଆଜି ମା ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କଂସାରୀ ସାହିର ଛକରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଭିଡ଼, ପ୍ରବଳ ଭିଡ଼। ପୋଲିସ ଭାଇମାନେ ବି ତାଙ୍କର ଡ୍ୟୁଟି ବହୁତ ସୁନ୍ଦର ଭାବରେ ତୁଲେଇ ଚାଲିଛନ୍ତି। ଏ ଦେଖନ୍ତୁ ମାଙ୍କର ଦୃଶ୍ୟ, କେତେ ଭିଡ଼। ଭାଗ୍ୟରେ ଥିଲେ ଏମିତି ଦର୍ଶନ କରିବାକୁ ମିଳିଥାଏ। ଶାନ୍ତି ଶୃଙ୍ଖଳାର ସହିତ ଦେଖନ୍ତୁ କେମିତି ଭାବରେ ଆମର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ସମସ୍ତେ ମାଆଙ୍କୁ ନିଜ ହସ୍ତରେ ଧରି ତାର ମଜା ନେଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। କେତେ ମଜା ଦେଖନ୍ତୁ। ହେଁ, ମାଙ୍କର ଏଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆମକୁ ବହୁତ ଖୁସି ଲାଗେ। ବର୍ଷକରେ ଥରେ ଏଇ ଯେଉଁ ମାଙ୍କର ଅବତରଣ, ଆମର ଗାଁମାନଙ୍କୁ ସାଞ୍ଜଲରୁ ମା ବାହାରି ବିଭିନ୍ନ ଗ୍ରାମ ଦେଇ ଶେଷରେ ବାହାରିଗଡ଼, ତାପରେ କୋଲସାହି ହେଇକି ସେ ତାଙ୍କର ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏଇ ଅବସରରେ ଆମେ ସମସ୍ତେ ତାଙ୍କର ଆଶୀର୍ବାଦ କାମନା କରିବା ହେବେ। ବହୁତ ସୁନ୍ଦର। କେତେ ଭିଡ଼ ରାସ୍ତା ମଝିରେ। ବହୁତ ସୁନ୍ଦର ଭାବରେ ଟ୍ରାଫିକ୍ର ପୁରା ଅତି ସୁଚାରୁ ରୂପେ ଟ୍ରାଫିକ୍ ସେବା ତୁଲାଉଥିବା ଆମର ପୋଲିସ କର୍ମଚାରୀମାନେ ଦେଖନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ସମସ୍ତେ ନିଜ ହସ୍ତରେ ମାଆଙ୍କୁ ଧରିବେ ଆଉ ନିଜ ନିଜ ପୂଜା ଥାଳି ନେଇ ଘରକୁ ଫେରିବେ। ବର୍ତ୍ତମାନ ତାପସ ଭାଇ ଆମର ପୂଜା କରିକି ଆସିଲେ, ମାଆଙ୍କ ଦର୍ଶନ କରିକି।
ଦେଖ ଟିକେ, ଆମକେ ଦର୍ଶନ କରା ଟିକେ। ଆରେ, ହେଇଗଲା।